ତ ସାଙ୍ଗମାନେ ଦେଖୁନ୍, ଆମେ ଏଟା ନାନୀ ଘରକେ ଯିବାର୍ ଲାଗି ବାହାରିଲୁ। ସମସ୍ତେ ବେଲେ ନିନି ନିଜେ, ମାମି ଜାନ୍ ଘରେ ଥିବେ, ନିନି ନିଜେ। ନିନି ଆଜି ସ୍କୁଲ ନାଇଁ ଯାଇ ଆମର୍ ସାଙ୍ଗେ ଯିବା। ଅଧା ବାଟେ ତାର୍ ମାମୁଁ ସାଙ୍ଗେ ତାର୍ ମାମୁଁ ଘରକେ ଯିବା। ଡେରି ହେଇଯାଉଛି ବୋଲି ଜଲ୍ଦି ଜଲ୍ଦି ବାହାରିକିରି ଆମେ ଘରକୁ ଯାଏସୁଁ। ସ୍ଵସ୍ତିକା ମାନେ ବସଲେ ତ ନିନି ବି ଗାଡ଼ିରେ ବସବାର୍ ଲାଗି କାନ୍ଦୁଥିସି ଅଂଶିକା। ତାପରେ ଗାଡ଼ିରେ ବସଲା ପରେ ବହୁତ ଖୁସି ହଉଥିସି। ଦେଖୁନ୍ ତ, ଆମେ ଗାଁ ଭିତରେ ଅଛୁଁ, ଗାଁ ଭିତରେ ଯାଉଛୁଁ। ତାରପରେ ଆମର ଗାଁରୁ ବାହାରି ଗନୁ। ଏଟା ନେନେ ଦେଖୁନ୍, ଥଣ୍ଡା ବି ଲାଗୁଥିସି, ପବନ ବାଜୁଥିସି ଯେ। ଆ ଆ ଧନ, ଇଆଡ଼ା। ତାପରେ ନିନିକେ ଛାଡ଼ି ଦେସୁଁ ତାର୍ ମାମୁର୍ ପାଖେ, ଆଉ ଆମେ ବାହାରି ଯାଏସୁଁ ନାନୁ ଘରକେ। ତାପରେ ନାନୀ ଘରକେ ଯାଏସୁଁ। ସିଆଡ଼ୁ ଆଉ ଗୋଟେ ନାନୀ ଆଉ ଜୁଇଁ ଆସବେ, ସାଙ୍ଗ ହେଇକିନା ଆମେ ଯିମୁ। ଆମେ ନାନୀ ଘରେ ଆସବାରଟା ନାଇଁ ଦେଖିନୁ। ଆମେ ନାନୀ ଘରକେ ଆସ୍ମୁ, ସେ ଗାଁକେ ଇଟା ପହଞ୍ଚିଗନୁ। ତ ଇନର୍ ଆମେ ଗୋଟେ କାମରେ ଏଠାନ୍କେ ଆସିଥିସୁଁ, ତ ଇନର୍ ଭିଡ଼ିଓ ବି ମୁଇଁ ଦେଖି ନାଇଁ ପାରେ। ଏଟା ତାକର୍ ସାମ୍ନା ପଟ ଘର୍, ସାମ୍ନାରେ ଅଛି ଘର୍। ଏନା ଦୁକାନଟେ ବି ଅଛି ପାଖେ ଲାଗିକିନା। ଦେଖୁନ୍, ଦୋକାନ ଗୋଟେ ତାକର୍ ପାଖେ ଲାଗିକିନା ଅଛି ତାକର୍ ପାଖେ। ନାନୀ ଘରନ ଟିକେ ସମୟ ରହିକିନା ଆମେ ଫେନ୍ ବାହାରି ଆଇସୁଁ ଘରକେ ଆସବାର୍ ଲାଗି। ତ ଆମେ ଅନ୍ୟ ରାସ୍ତାରେ ଗଲେ ଜଲ୍ଦି ପହଞ୍ଚିମୁ ବୋଲି ଅଲଗା ରାସ୍ତାରେ ଆସୁଥିସୁଁ ଯେ ନାନୀ ଆର୍ ଜୁଇଁ ନାଇଁ ବୋଲସନ୍, ଏକା ସାଙ୍ଗେ ଗୋଟେ ରାସ୍ତାରେ ଯିମା ବୋଲସନ୍। ତ ଏଇନା ଟିକେ ଅଟକି କରି ଫେନ୍ ଆମେ ବାହାରି ପଡ଼ସୁଁ ସେ ଗୋଟେ ରାସ୍ତାରେ। এখন ଫେନ୍ ବାହାରି କରି ଆସୁଁ ଆମେ। ତ ଅଂଶିକା ବାବୁକେ ଦେଖିକିନା ବହୁତ ଉସତ ହଉଥିସି, ଟାଟା ବି କରୁଥିସି ଆର୍ ଉସତ ହେଇକିନା ନାଚୁଥିସି ଗାଡ଼ି ଉପରେ। ଦେଖୁନ୍, କେତେ ଉସତ ହଉଛି ଗାଡ଼ିରେ ବସିଛେ ଯେ। ତାପରେ ଆମେ ଇନ ଅଟକିଛୁ, କେଣା ଭୋକ ହଉଥିସି ଯେ ଖାଇବାର୍ ଲାଗି। ତ ଦୁଇ ସଢ଼ୁ ନାଇଁ ଖାନ୍, ବାବୁ ବି ନାଇଁ ଖାଏ ବୋଲସି। ନାନୀ ଆରୁ ମୁଇଁ ଚାଉଲ୍ ବରା ଇନ ଖାଏସୁଁ। ବାବୁକେ ଯେତେ ଡାକଲେ ବି ନାଇଁ ଆସେ, ନାଇଁ ଖାଏ ବୋଲସି। ତ ଆମେ ଗୋଟେ ହୋଟେଲକେ ଯାଏସୁଁ ଆଉ ସେନ ଖାଇସୁଁ ନାନୀ ଆର୍ ମୁଇଁ। ତ ଏଇ ଜାଗାରେ ବାବୁକେ ଫେନ୍ ଜବରଦସ୍ତ କଲେ ବାବୁ ଆଇସି ଖାଇବାର୍ ଲାଗି। ତ ଗରମ ଗରମ ଦେଖୁନ୍ ତ ଭାପ୍ ବି ବାହାରୁଛି। ଗରମ ଗରମ ଖାଇଲେ ଭଲ୍ ଲାଗ୍ସି ଏକା। ତ ବାବୁକେ ବାଧ୍ୟ କଲେ ବାବୁ ବି ଆଇସି ଆର୍ ଖାଇସି। ତ ଆମେ ଏଇନା ସାଙ୍ଗେ ସାଙ୍ଗେ ଖାଇକିନା ଆମେ ଆମର୍ ଆଡ଼େ ପଲେଇ ଆଇସୁଁ। ନାନୀମାନେ ତାକର୍ ଘରକେ ଯାଇସନ୍ ଅନ୍ୟ ରାସ୍ତାରେ, ଆଉ ଆମେ ଆମ ରାସ୍ତାରେ ପଲେଇ ଆଇସୁଁ। ତ ଟାଇମ୍ ବି ହେଇଯାଉଥିସି ସନ୍ଧ୍ୟା ହେବାର୍ ଲାଗି, ତ ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼୍ସୁଁ ଆସ୍ବାର୍ ଲାଗି। ତ ଏଇ ଜାଗାରେ ଜଲ୍ଦି ଖାଇକିନା ଆମେ ଆମର୍ ଆଡ଼େ ପଲେଇ ଆସୁ, ନାନୀମାନେ ତାକର୍ ଆଡ଼େ ଯାଏସନ୍। ତ ଆମେ ଘରକେ ଆସିଲା ପରେ ଆମର୍ ନୂଆ ଘରକେ ଆମେ ଦେଖି ଯିବାର୍ ଲାଗି ଯାଏସୁଁ। ତ ନୂଆ ଘର ଇଟା ଆମେ ଦେଖି ଆଇସୁଁ। ତ ପୁଟି ମାରୁଛନ୍। ତ ପୁଟି ମରା ଅଧା ସରିଗଲାନ, ଖାଲି ବାହାର ସାଇଡ୍ ଅଛି। ବାହାର ସାଇଡ୍ ମାରଲେ ପୁଟି ମରା ସରିଯିବ, ତାପରେ କଲର୍ କରିବି। ତ ଦେଖୁନ୍, ମନ୍ଦିର ଆମର୍ ଘର ସାମନେ ସାମନେ ଅଛି। ବହୁତ ଭଲ ଲାଗୁଛି। ଆମେ କିଛି ଟାଇମ୍ ଘରେ ରହିକିନା ତାର୍ ପରେ ଆମେ ଘରକେ ପଲେଇ ଆଇସୁଁ। ସନ୍ଧ୍ୟା ହେଇଯିବାର୍ ଲାଗି ଜଲ୍ଦି ପଲେଇ ଆଇସୁଁ। ନିନିକେ ନେଇଥିସୁଁ, ଥଣ୍ଡା ହେଇଯିବା ପବନ ବାଜିଲେ ବୋଲି ଜଲ୍ଦି ଘରକେ ପଲେଇ ଆଇସୁଁ। ଆର୍ କିଛି କିଛି ଅଛି ପୁଟି କାମ, ତ 2 ଦିନ ଭିତରେ ଭିତରେ ସରିଯିବା, ତାର୍ ପରେ ବାହାରେ କରିବେ। ଦେଖୁନ୍, ବାହାର ସାଇଡ୍ ପୁଟି ନାଇଁ କରବାର୍ ତାଲି।